ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଯେତେବେଳେ ଶିକ୍ଷାକୁ ନେଇକି ଅନେକ ଅଭିଭାବକ ସେମାନଙ୍କ ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ରାଜଧାନୀ ଭୁବନେଶ୍ୱର ଖାଲି ନୁହେଁ, ସାରା ରାଜ୍ୟରେ ବିଭିନ୍ନ ସହରରେ ପିଲାମାନଙ୍କ ଭବିଷ୍ୟତକୁ ନେଇକି ସୁନେଲି ସ୍ୱପ୍ନ ଦେଖୁଛନ୍ତି, ଏହାରି ଭିତରେ ଆଲେନ ନାଁରେ ଆସିଛି ଭୟଙ୍କର ଅଭିଯୋଗ। ଗତ 2 ମାସ ତଳେ ଆଲେନରେ ପାଠ ପଢ଼ୁଥିବା ଦୁଇ ଜଣ ମେଡ଼ିକାଲରେ ପାଠ ପଢ଼ୁଥିବା ଛାତ୍ରୀ ହତ୍ୟା ଭଳି ରାସ୍ତାକୁ ବାଛି ନେଇଛନ୍ତି, କାହିଁକିନା ଆଲେନ ଏଭଳି ତାଙ୍କ ସହିତ ବ୍ଲାକମେଲିଂ କରିଛି, ଯେଉଁଥିପାଇଁ ଏ ବିବାଦ ଧୀରେ ଧୀରେ ବର୍ତ୍ତମାନ ପାଇଁ ରାଜ୍ୟରେ ଅନେକ ଅଭିଭାବକଙ୍କର ମୁଣ୍ଡ ବଥା କାରଣ ଦେଖିଛି। କାହିଁକିନା ଯେତେବେଳେ ରାଜ୍ୟରେ ବଡ଼ ବଡ଼ ଅନେକ ସ୍କୁଲ ରହିଛି, ଏହାରି ଭିତରେ ଡମି ସ୍କୁଲକୁ ପାଥେୟ କରିକି ଆଲେନ 8ରୁ 10ଟି ଡମି ସ୍କୁଲକୁ ତିଆରି କରେଇକି ସେମାନଙ୍କ ପାଖରେ ପିଲାମାନଙ୍କର ଆଡ଼ମିସନ୍ କରେଇକି, କିନ୍ତୁ ସେଇ ସ୍କୁଲ ସମୟରେ ଆଲେନରେ କୋଚିଂ ଦିଆଯାଉଛି ବା ଟ୍ୟୁସନ୍ କରାଯାଉଛି ବା ଟ୍ୟୁଟୋରିଆଲ କୁହାଯାଉଛି। ଏହି ସମୟରେ ଦେଖିବା ଯଦି ଯେଉଁ ନଅଟି ସ୍କୁଲର ଡମି ସ୍କୁଲକୁ ନାମିତ କରିକି ଆଲେନ ଏ ପିଲାଙ୍କଠାରୁ ବାର୍ଷିକ 1,20,000 ଟଙ୍କା ନେଇକି ତାଙ୍କୁ ଶିକ୍ଷାଦାନ କରୁଛି, ଆଉ ଯେଉଁ ସମୟରେ CBSE ବୋର୍ଡ଼ରେ ନାମିତ ହୋଇଥିବା ଏ ସ୍କୁଲମାନଙ୍କରେ ପାଠ ପଢ଼ାଯିବା କଥା, ଠିକ୍ ସେଇ ସମୟରେ ଆଲେନରେ ଏମାନେ କୋଚିଂ ନେଉଛନ୍ତି ଆଉ ଟ୍ୟୁସନ୍ କରୁଛନ୍ତି, ଯାହାକୁ ନେଇକି ଅନେକ ବିବାଦ ମଧ୍ୟ ଆସିଥିଲା। ଏହାକୁ ନେଇକି DAV school, ODM ମଦର ସ୍କୁଲ, କିଟ୍ରେ ମଧ୍ୟ ଅନେକ ଲୋକଙ୍କର, ଅନେକ ଶିକ୍ଷାନୁଷ୍ଠାନରେ ମଧ୍ୟ ବଡ଼ ବଡ଼ ଅଭିଯୋଗ ଆସିଛି। କାହିଁକିନା ଏ ଆଲେନରେ ଅନେକ ଅଭିଭାବକ ତାଙ୍କ ଛୁଆକୁ ଡାକ୍ତର ଆଉ ଇଞ୍ଜିନିୟର କରାଇବା ପାଇଁ ସ୍କୁଲରେ ପାଠ ନ ପଢ଼େଇକି ବା ସ୍କୁଲରେ ଆଡ଼ମିସନ୍ କରାଇ ଦେଇକି ଡମି ସ୍କୁଲର ନାଁ ନେଇକି ସେ ସ୍କୁଲକୁ ଆଜି ପର୍ଯ୍ୟନ୍ତ ଛୁଆ ଯାଇପାରୁନାହାନ୍ତି କି କେଉଁ ସ୍କୁଲରେ କେଉଁ ଛୁଆ ପାଠ ପଢ଼ୁଛନ୍ତି ତାକୁ ମଧ୍ୟ ଅନେକ ଛୁଆ ବା ଯେଉଁ ଛାତ୍ରୀମାନେ ଛାତ୍ରମାନେ ଜାଣିନାହାନ୍ତି, କିନ୍ତୁ ଆଲେନରେ ଆସିକି କୋଚିଂ ନେଉଛନ୍ତି ସମାନ ସମୟରେ ଯେଉଁ ସମୟରେ CBSE ବୋର୍ଡ଼ରେ ଏକ୍ଜାମ୍ ଦେବା କଥା, ସେ କାମଟି ହେଉଛି ଆଲେନରେ। ଏଭଳି ଅନେକ ଅଭିଯୋଗକୁ ନେଇକି ଫୋକସ୍ ପ୍ଲସ୍ରେ ଏ ଖବରକୁ ଆଜି ସୁଧାଂଶୁ ଆଟ୍ 8ରେ ଆମେ ଏଥିପାଇଁ ନେଲୁ, ଯେତେବେଳେ ଶିକ୍ଷାକୁ ନେଇକି ସାରା ଦେଶରେ ବଡ଼ ବଡ଼ ବେପାର ଚାଲିଛି, ଏହାରି ଭିତରେ ଆଲେନ କିଭଳି ଭାବରେ ବେପାର କରା ମନା ନାହିଁ, କିନ୍ତୁ ଏ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛି। ଆଉ ଅନେକ ପିଲାଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ଖରାପ ହେଉଛି ଆଉ 12th result ଖରାପ ହେଉଛି, କିନ୍ତୁ ଛୁଆମାନେ ଯେଉଁ ସ୍କୁଲରେ ନାଁ ଲେଖେଇକି ପାଠ ପଢ଼ିବା କଥା ସେ ସ୍କୁଲରେ ପାଠ ନ ପଢ଼ିକି ସେଇ ସମାନ ସମୟରେ ଆଲେନରେ ପାଠ ପଢ଼ୁଛନ୍ତି। CBSE board ଚୁପ୍ ରହିଛି, ସରକାର ଚୁପ୍ ରହିଛନ୍ତି, ଶିକ୍ଷା ବିଭାଗ ଚୁପ୍ ରହିଛି। ଗତ ଏକ ମାସ ଭିତରେ ଦୁଇ ଜଣ ଛାତ୍ରୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଦେଖନ୍ତୁ କ'ଣ ଥିଲା ପୁରା ରିପୋର୍ଟ।
ଆଲେନ କ୍ୟାରିୟର ଇନଷ୍ଟିଚ୍ୟୁଟ୍ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ପଦାରେ ପଡ଼ିଲା ଆଲେନ ଇନଷ୍ଟିଚ୍ୟୁଟ୍ର ବେପରୁଆ କାରବାର। ପିଲାଙ୍କ କ୍ୟାରିୟର ସହ ଖେଳ ଖେଳୁଛି ଆଲେନ କ୍ୟାରିୟର। ଦର୍ଶକ ବନ୍ଧୁ, ଏ ହେଉଛି ଆଲେନ କ୍ୟାରିୟର ଇନଷ୍ଟିଚ୍ୟୁଟ୍। ବେପାର କାରବାର ଭଳି ଡମି ବ୍ୟବସ୍ଥା ଚଳାଇଛି ଏହି ଆଲେନ କ୍ୟାରିୟର। ଏହି ବେପାର କାରବାରରେ ଲିପ୍ତ ରହିଛନ୍ତି ନାମୀ ଦାମୀ ଇନଷ୍ଟିଚ୍ୟୁଟ୍। ଫିଜିକ୍ସ ବାଲା ଓ ଆକାଶ ଇନଷ୍ଟିଚ୍ୟୁଟ୍ ଭଳି ପ୍ରସିଦ୍ଧ ନାମୀ ଦାମୀ ଇନଷ୍ଟିଚ୍ୟୁଟ୍କୁ ପାଠ ପଢ଼ି କ୍ୟାରିୟର ଗଢ଼ିବା ସ୍ୱପ୍ନ ନେଇ ପିଲାମାନେ ଆସୁଥିବା ବେଳେ ପିଲାଙ୍କ କ୍ୟାରିୟର ସହ ଖେଳୁଛି ଏହି ଆଲେନ କ୍ୟାରିୟର। ବିଶେଷ ସୂତ୍ରରୁ ଖବର ମିଳିଛି, ଆଲେନର ଏକ ଛାତ୍ରୀ ହାରାସ ହୋଇ ହତ୍ୟା କରିଛି। ତେବେ ଏହି ଘଟଣା ଖାଲି ଆଜିର ନୁହେଁ, ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଛି। ଏହି ବେପାର କାରବାରରେ CBSE ମଧ୍ୟ ସାମିଲ ଅଛି। CBSE ସ୍ଥାନୀୟ କାର୍ଯ୍ୟାଳୟ ସହିତ ଭଲ ସମ୍ପର୍କ ରଖି ସବୁକିଛି ପରିଚାଳନା କରୁଛି ଆଲେନ career. Young Phoenix School, Royal School, Vivekananda English Medium School, ବ୍ରୁଟ୍ କେବଲ School, Doon International School, Guardian English Medium School, Carmel School, Shrikrishna English Medium School ମାନଙ୍କରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ର ଅଛନ୍ତି, ଯେଉଁମାନେ ଏହି ବେପାର ଆଲେନ କ୍ୟାରିୟର ସହିତ ଲିପ୍ତ ରହିଛନ୍ତି। କେବଳ ଏହି ସ୍କୁଲ ନୁହେଁ, CBSEର 1600ରୁ ଉର୍ଦ୍ଧ୍ୱ ଛାତ୍ର ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ମାଟି ମାଡ଼ି ନାହାନ୍ତି କି କୌଣସି ପରୀକ୍ଷା ମଧ୍ୟ ଦେଇନାହାନ୍ତି। ସେମାନେ ଏହି ବେପାର ଅନୁଷ୍ଠାନର ସାହାଯ୍ୟରେ ଅନ୍ୟ ସମୟରେ ପରୀକ୍ଷା ଦେଇଥାନ୍ତି। ତେବେ ଏପରି ଘଟଣା ବାରମ୍ବାର ଘଟିବା ଦ୍ୱାରା ପିଲାଙ୍କ ମନୋବଳ ଭାଙ୍ଗିବା ସହିତ ଅଭିଭାବକ ମଧ୍ୟ ବହୁ ସମସ୍ୟାର ଶିକାର ହେଉଛନ୍ତି ଏବଂ ଆଲେନରେ ପଢ଼ିବା ପରେ ବି ଅନ୍ୟାନ୍ୟ ସଂସ୍ଥାର ସବସ୍କ୍ରିପସନ ନେଇ ଅଭିଭାବକଙ୍କ ଉପରେ ଆର୍ଥିକ ବୋଝ ଲଦି ଯାଉଛି। ଏସବୁ ପରେ ବି ବହୁ ପିଲା ନିଟ୍ ଜେଇରେ ଫେଲ୍ ହେଉଛନ୍ତି। ନିଟ୍ ଜେଇ ପରୀକ୍ଷା ତ ଦୂରର କଥା, ବୋର୍ଡ ପରୀକ୍ଷା ବି ପାସ୍ କରିପାରୁନାହାନ୍ତି। ତେବେ OAVS integrated କୋର୍ସକୁ ଏଭଳି ନିମ୍ନମାନର ଶିକ୍ଷା ପ୍ରଦାନ କରି ସଂସ୍ଥା ହାତରେ ଟେକିଦେବା କେତେ ଦୂର ଠିକ୍? ଏନେଇ ସରକାର ଆର୍ଥିକ ସୂଚକାଙ୍କ ଓ ରିଜଲ୍ଟ ଓରିଏଣ୍ଟ ମାନଦଣ୍ଡ ଫିକ୍ସ କରିବା ମଧ୍ୟ ଆବଶ୍ୟକ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର। ଯଦି ଫୋକସ୍ ପ୍ଲସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ନମସ୍କାର।